ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନିଜ ପାର୍ଟି ପାଇଁ ଲଢ଼ୁଛନ୍ତି, ଲଢ଼େଇ ବେଳେ ହାତାହାତି ହେବା ପାଇଁ ପଛଉନାହାନ୍ତି, ଦରକାର ପଡ଼ିଲେ ଯେକୌଣସି ଖରାପ ଭାଷା ନିଜ ବନ୍ଧୁମାନଙ୍କ ପାଇଁ ପ୍ରୟୋଗ କରିବା ଲାଗି ପଛଉନାହାନ୍ତି, କାରଣ ସେ ଆଉ ଗୋଟିଏ ପାର୍ଟିର। ମୁଁ ସେଇ କର୍ମୀମାନଙ୍କ ପାଇଁ, ସେଇ ଗ୍ରାମାଞ୍ଚଳର ନେତାମାନଙ୍କ ପାଇଁ ଆଜି ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚାହୁଁଛି, ଯେଉଁମାନେ ପାର୍ଟି ପାଇଁ ଅନେକ ଗୁଡ଼ିଏ କେସ୍ ଧରି ବୁଲୁଛନ୍ତି, ସେମାନଙ୍କୁ ଗଣ୍ଡଗୋଳ କରିବା ପାଇଁ ପଡ଼ିଛି। କଂଗ୍ରେସ ନେତା ବିଜେଡ଼ି ନେତାଙ୍କ ବିରୁଦ୍ଧରେ, ବିଜେଡ଼ି ନେତା ବିଜେପି ନେତାଙ୍କ ବିରୁଦ୍ଧରେ, ବିଜେପି ନେତା କଂଗ୍ରେସ ଆଉ ବିଜେଡ଼ି ନେତାଙ୍କ ବିରୁଦ୍ଧରେ ଯାଇ କେତେ କେସ୍ ସହିଛନ୍ତି, କେତେ ପ୍ରକାରର ଗଣ୍ଡଗୋଳର ସମ୍ମୁଖୀନ ହୋଇଛନ୍ତି। ଭାଇ ଭାଇ ପଣିଆ ବନ୍ଦ ହେଇଯାଇଛି। ଭାଇକୁ ଭାଇ ବୋଲି ଡାକିବା ପାଇଁ ଘୃଣା ଲାଗୁଛି, କାରଣ ସେ ଆଉ ଗୋଟିଏ ପାର୍ଟିର। କାରଣ ଭୋଟ ପାଇଁ ତାଙ୍କ ସହିତ ସଂଘର୍ଷ କରିବା ପାଇଁ ପଡ଼ୁଛି। ଗାଁରେ ଦୋକାନ ବଜାର ବନ୍ଦ ହେଇଯାଉଛି। ଇଏ ବିଜେଡ଼ି ଦୋକାନ, ଇଏ ବିଜେପି ଦୋକାନ, ଇଏ କଂଗ୍ରେସ ଦୋକାନ। ଏଭଳି ଏକ ସ୍ଥିତିରେ ଏକ ଭିଡ଼ିଓ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। ଭିଡ଼ିଓଟି ହେଉଛି ନବୀନ ଜିନ୍ଦଲଙ୍କର। ନବୀନ ଜିନ୍ଦଲଙ୍କର ଝିଅ ବାହାଘର ହୋଇଥିଲା। ଏ ଝିଅ ବାହାଘରରେ ଯେଉଁମାନେ ନାଚୁଥିଲେ, ସେମାନଙ୍କ ଭିତରେ ଅଛନ୍ତି ମହୁଆ ମୈତ୍ର, କଙ୍ଗନା ରନାୱତ ଆଉ ସୁପ୍ରିୟା ସୁଲେ। ଦର୍ଶକ ବନ୍ଧୁ, ଆପଣ ମହୁଆ ମୈତ୍ରଙ୍କୁ ଜାଣିଥିବେ। ମହୁଆ ହେଉଛନ୍ତି ତୃଣମୂଳ କଂଗ୍ରେସର ଏମ୍ପି, ଯିଏ ଅତି କଠୋର ଭାଷାରେ ନରେନ୍ଦ୍ର ମୋଦିଙ୍କୁ ଗାଳି ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ଗାଳି ଦିଅନ୍ତି। ମୁଁ ଆପଣଙ୍କୁ କଙ୍ଗନାଙ୍କର କଥା କହିବା ପାଇଁ ଚାହିଁବି, ଯିଏ କଂଗ୍ରେସକୁ ଗାଳି ଦିଅନ୍ତି, ଯିଏ ରାହୁଲ ଗାନ୍ଧୀଙ୍କୁ କଠୋର ଶବ୍ଦରେ ସମାଲୋଚନା କରନ୍ତି। ସୁପ୍ରିୟା ସୁଲେ ହେଉଛନ୍ତି ମହାରାଷ୍ଟ୍ରର ଶରଦ ପାୱାରଙ୍କର ଝିଅ, ଏନ୍ସିପିର ଏମ୍ପି। ଏମାନେ ନାଚୁଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ନବୀନ ଜିନ୍ଦଲଙ୍କର ଝିଅ ବାହାଘରର ସଙ୍ଗୀତ କାର୍ଯ୍ୟକ୍ରମରେ। ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ମହୁଆ ମୈତ୍ର ଯିଏ ହେଉଛନ୍ତି ତୃଣମୂଳ କଂଗ୍ରେସର ଏମ୍ପି, ଆଉ ଜଣେ ହେଉଛନ୍ତି କଙ୍ଗନା ରନାୱତ, ଯିଏ ଭାରତୀୟ ଜନତା ପାର୍ଟିର ଏମ୍ପି, ଏମାନେ ଗୋଟିଏ ମଞ୍ଚରେ ଏକାଠି ହେଲେ କେମିତି? ସାଥିରେ ହାତ ଧରାଧରି ହୋଇ ନାଚିଲେ କେମିତି? ଭାରତୀୟ ଜନତା ପାର୍ଟିର ଏମ୍ପି ଆଉ ତୃଣମୂଳ କଂଗ୍ରେସର ଏମ୍ପି ଗୋଟିଏ ମଞ୍ଚରେ କିଭଳି ହସି ହସି ନାଚିପାରିଲେ, ଯାହା ଆମ ଗାଁରେ ସମ୍ଭବ ହେଉନି, ଆମ ଅଞ୍ଚଳରେ ସମ୍ଭବ ହେଉନି। ଆମେ କର୍ମୀମାନେ ବାଡ଼ିଆ ପିଟା ହେଉଛୁ, ପିଟାପିଟି ହେଉଛୁ, କିନ୍ତୁ ଏଠି ଦିଲ୍ଲୀରେ ଜିନ୍ଦଲଙ୍କ ପରିବାର ଏମାନଙ୍କୁ ଏକାଠି କରିଦେଉଛନ୍ତି। ଅର୍ଥାତ୍ ନେତା, ବିଜନେସମ୍ୟାନ୍ ଏମାନଙ୍କ ଭିତରେ ଉପର ସ୍ତରରେ ଝଗଡ଼ା ନାହିଁ। ପାର୍ଲାମେଣ୍ଟରେ ଝଗଡ଼ା ହୁଏ, ଲୋକଙ୍କ ସାମ୍ନାରେ ଝଗଡ଼ା ହୁଏ, ଭାଷଣ ଦେଲାବେଳେ କଟୁ ସମାଲୋଚନା ହୁଏ। ବାସ୍ତବରେ ଏ ଝଗଡ଼ା କିନ୍ତୁ ଭିତରେ ନଥାଏ। ଯେତେବେଳେ ବଡ଼ ଲୋକଙ୍କ ବାହାଘର ହୁଏ, ସବୁ ପାର୍ଟିର ନେତା ଏକ ହେଇଯାଆନ୍ତି। ଜଣେ ଆଉ ଜଣଙ୍କର ପିଠି ଥାପୁଡ଼ଥାନ୍ତି, ଜଣେ ଆଉ ଜଣଙ୍କୁ ପ୍ରାଇଭେଟଲି ପ୍ରଶଂସା କରୁଥାନ୍ତି। ବ୍ୟକ୍ତିଗତ ସ୍ତରରେ ବନ୍ଧୁତା ଦୃଢ଼ ଥାଏ, କିନ୍ତୁ ରାଜନୀତି କଥା ଆସିଲେ ପରସ୍ପରକୁ ଝଗଡ଼ା କରନ୍ତି, ପରସ୍ପର ପରସ୍ପର ବିରୁଦ୍ଧରେ ଯାଆନ୍ତି। ଇଏ ହେଉଛି ଭାରତୀୟ ଗଣତନ୍ତ୍ରର ଏକ ଧାରା। ଆମ କର୍ମୀମାନେ ଯେଉଁମାନେ ଗାଁରେ ଥାଆନ୍ତି, ସେମାନେ ଏହାକୁ ଠିକ୍ ଭାବରେ ନେଇପାରନ୍ତି ନାହିଁ। ରାଜନୀତିକୁ ବ୍ୟକ୍ତିଗତ ସ୍ତରକୁ ନେଇଯାଆନ୍ତି। ସେମାନେ ଭାବନ୍ତି, ଯିଏ କଂଗ୍ରେସରେ ଅଛି ସେ ମୋର ଶତ୍ରୁ, ବିଜେଡ଼ି ଭାବେ ଯିଏ ବିଜେପିରେ ଅଛି ସେ ମୋର ଶତ୍ରୁ, ବିଜେପି ଭାବେ ଯିଏ ବିଜେଡ଼ିରେ ଅଛି ସେ ମୋର ଶତ୍ରୁ। ଏଇଭଳି ଶତ୍ରୁତା ଭାବ ଭିତରେ ଗାଁର ସୌହାର୍ଦ୍ଦ୍ୟ ସବୁ ନଷ୍ଟ ହେଇଯାଏ। କିନ୍ତୁ ଯେଉଁ ନେତାଙ୍କ ପାଇଁ ଏମାନେ ଲଢ଼ିଥାନ୍ତି, ସେମାନେ ଗୋଟିଏ ଟେବୁଲରେ ବସି ଖାଆନ୍ତି, ହସ ଖୁସି କରନ୍ତି, ଗୋଟିଏ ମଞ୍ଚରେ ନାଚନ୍ତି। ବିଜନେସ୍ ଏମାନଙ୍କୁ ଏକାଠି କରିଦିଏ ଏବଂ ବଡ଼ ଲୋକଙ୍କର ବାହାଘର ଏମାନଙ୍କୁ ଏକାଠି କରିଦିଏ।
ବଡ଼ ବଡ଼ ନେତାମାନେ ଗୋଟିଏ ଜାଗାରେ ବସନ୍ତି, ହସନ୍ତି, ନାଚନ୍ତି। ଏ କଥାଟି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଯେ ରାଜନୀତି କେଉଁ ସ୍ତର ପର୍ଯ୍ୟନ୍ତ ରହିବା ଉଚିତ, ରାଜନୀତିର ସୀମା କେଉଁଠି ଶେଷ ହେବା ଉଚିତ, ବ୍ୟକ୍ତିଗତ ସମ୍ପର୍କ କେଉଁଠୁ ଆରମ୍ଭ ହେବା ଉଚିତ। ଆପଣମାନେ ଯେଉଁ ନେତାମାନଙ୍କୁ ହିରୋ ବୋଲି ଭାବୁଛନ୍ତି, ଯାହାଙ୍କ ପଛରେ ରହି ସ୍ଲୋଗାନ ଦେଉଛନ୍ତି, ଜିନ୍ଦାବାଦ ମୁର୍ଦାବାଦ କହୁଛନ୍ତି, ଯେଉଁ ନେତାଙ୍କ ପ୍ରତି ସାମାନ୍ୟ ଟିକିଏ ବିପଦ ଆସିଲେ, ଯେଉଁ ନେତାଙ୍କୁ ସାମାନ୍ୟ ଟିକେ ସମାଲୋଚନା ହେଲେ ଆପଣମାନେ କୁଦି ପଡ଼ୁଛନ୍ତି, ଆପଣମାନେ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି, ମୋ ନେତା, ମୋ ପାର୍ଟି, ମୁଁ ଦରକାର ପଡ଼ିଲେ ରକ୍ତ ଦେବି, ଦରକାର ପଡ଼ିଲେ କେସ୍ ପତେ ମୋ ଉପରକୁ ଆସିବ, ମୁଁ କୌଣସି ମତେ ମୋ ପାର୍ଟିକୁ ତଳେ ପକାଇଦେବି ନାହିଁ, ମୋ ନେତାଙ୍କ ବିରୁଦ୍ଧରେ ଥିବା ସମାଲୋଚନାକୁ ମୁଁ ଗ୍ରହଣ କରିବି ନାହିଁ। କିନ୍ତୁ ସେଇ ନେତା ଅପରପକ୍ଷର ନେତାଙ୍କ ସହିତ ମିଶି ପାରନ୍ତି, ହସି ପାରନ୍ତି, ଭୋଜିରେ ଖାଇପାରନ୍ତି। ଏକଥାକୁ ଆପଣ କେମିତି ଗ୍ରହଣ କରିବେ ଦର୍ଶକ ବନ୍ଧୁ? ଏଇ ଭିଡ଼ିଓଟି ହେଉଛି ତାର ପ୍ରମାଣ।